ଅଭ୍ୟାସ ହେଇଗଲାଣି, ସେ ଖରା ଫରା କିଛି କାଟୁନି।
ଦେଖିପାରୁଥିବ ଏଠି ଭାଇ।
ଭଗବାନ, ମତେ ଏଇ କଳାଟା କାହିଁ ଦଉନାହାନ୍ତି, ଏ ବ୍ଲଗର କଳା।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ଅପଲକ ନେତ୍ର ଜୟ ହଉ। 22 ପାହାଚର ଜୟ ହଉ। It's a new day but not new morning. Time is around 4, quarter past 4. ତାପରେ ଆମେ ସୁଟିଂ ସେଟ୍ରେ ଅଛୁ। ସେଇ ବ୍ଲଗ୍ଟା ଏଣ୍ଡ ହେଲା। ଯଦି ଆପଣ କାଲି ଦେଖିଥିବେ ବ୍ଲଗ୍ଟି, ସେଇ ବ୍ଲଗ୍ଟା ଏଣ୍ଡ ହେଲା। ଏବେ ଆଉ ଗୋଟେ ବ୍ଲଗ୍ ଆରମ୍ଭ ହେଇଛି। ସୁଟିଂ ଚାଲିଛି ଯୋଡ଼ି ନମ୍ବର ୱାନ୍ର। ଆଉ ମୋ ପାଖରେ ଅଛନ୍ତି ମୋ ହିରୋଇନ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଖବର କ'ଣ?
ବହୁତ ବଢ଼ିଆ।
ଏଇଟା ତମର ଡେବ୍ୟୁ, କେମିତି ଲାଗୁଛି?
କହିବିନି। ଅନେଷ୍ଟ ରିଭ୍ୟୁ ଦେଲେ ମୋତେ ବାହାର କରିଦେବେ।
ନା ନା ନା, ଅନେଷ୍ଟ ଆରେ ଫାର୍ଷ୍ଟ ସେମିତି ଲାଗେ, ତାପରେ ପୁଣି ନର୍ମାଲ ହେଇଯାଏ, ତାପରେ ପୁଣି ନର୍ମାଲ ହେଇଯାଏ, ତାପରେ ପୁଣି ନର୍ମାଲ ହେଇଯାଏ। ଫାର୍ଷ୍ଟ ସେମିତି ଲାଗେ। ଟେନସନ୍ ନିଅନି, କାମ କରି ଚାଲ। ଟେନସନ୍ କ'ଣ ପାଇଁ ଅଛ? କ'ଣ ପାଇଁ? କ'ଣ ଡର ଲାଗୁଛି କାମ କରିବାକୁ ନା କ'ଣ?
ହଁ, ଆକ୍ଚୁଆଲି ତମେ କେମିତି ଜାଣିଲ?
ଏନିୱେ, ମୁଁ ଆଉ ଜଣଙ୍କ ସାଙ୍ଗରେ ଅଛି। ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି। ହାଇ ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଖବର?
ଖବର ବଡ଼ ଜବର। ଆଉ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆଜି ହେଉଛି ଆମ ଓଡ଼ିଶାର ବହୁତ ବଡ଼ ଦିନ, ଉତ୍କଳ ଦିବସ। ବନ୍ଦେ ଉତ୍କଳ ଜନନୀ। ଉତ୍କଳ ମାଟିର ସନ୍ତାନ ଆମେ, ଜଗନ୍ନାଥଙ୍କ ସନ୍ତାନ ଆମେ। ତ ବହୁତ ଗର୍ବ ଅନୁଭବ କରୁଛି ଆଜି ଭଳି ଦିନରେ ଆମେ ଏକାଠି କାମ କରୁଛୁ, that two ଦୀପୁର ମା କ୍ୟାରେକ୍ଟର କରୁଛୁ। ଓ ମାଇ ଗଡ୍!
ପିଟାଟା ଯେ ଦୂରରୁ, ସେଇଥିପାଇଁ ଦୂରରୁ ଏଇ ସିଷ୍ଟମଟା ଅଛି।
ବେଷ୍ଟ ଜିନିଷ।
ଦୂରରୁ ଥାଏ ସାଉଣ୍ଡ ପାଇଁ ଏଟା ପିଟା ଯାଏ ଯେ ସାଉଣ୍ଡ ହବ ବୋଲି।
ଲାଇଫର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ବହୁତ ସ୍ପେଶାଲ। କାହିଁକିନା ଆଜି ଦିନ କାଲି ନଥିବ। ତ ପ୍ରତିଟି ଦିନକୁ ଭଲସେ ମାନେ ବହୁତ ଏନ୍ଜୟ କରିକି ଦିନଟି ବିତାନ୍ତୁ। କିଏ ଜାଣେ କାଲି କ'ଣ ଅଛି।
ଦିନ ବିତାନ୍ତୁନି, ଖାଲି ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ, just enjoy your life.
ଖାଲି enjoy.
Each and every moment.
ସବୁ ପ୍ରକାରର enjoy.
You gotta enjoy your life.
Very Because life is very short.
Short.
Where is the time to hate each other? And so I love everyone. And କ'ଣ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କର ଭଲ ପାଇବାର କାରଣ ବନାନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ସମସ୍ତଙ୍କ ଖୁସିର କାରଣ ହୁଅନ୍ତୁ।
True, it's utterly true, but ସବୁଠୁ ମୂଳ ଜିନିଷ ହେଲା ନିଜ ଉପରେ ଧ୍ୟାନ ଦିଅନ୍ତୁ। First love yourself.
English medium ପିଲା ନୁହେଁ ତ, ଇଂଲିଶ କହୁ କହୁ କେବେ କହିପାରେନି। ଆକ୍ଚୁଆଲି ମୁଁ ଇଂଲିଶ ମିଡ଼ିୟମ ପିଲା ନୁହେଁ ନା, ମାନେ ଓଡ଼ିଆ। ହଁ, ମଝିରେ ମଝିରେ ଇଂଲିଶ କହି ହଁ।
ସେଇଟା ମୁଁ କହିପାରେ। କିନ୍ତୁ
ମୁଁ ଓଡ଼ିଆ ସ୍କୁଲର ଝିଅ ନା, ଯେତେବେଳେ ଇଂଲିଶ କହିବାକୁ ଚାହେଁ ଆଉ ଆଗକୁ କହିପାରେନି, ହାର ମାନିଯାଏ, ନା ନା, ମୁଁ ପାରିବିନି।
ନା ନା, କିଛି ଅସୁବିଧା। ମୁଁ ତ ଟୋଟାଲ ପ୍ରାଥମିକ ସ୍କୁଲ, ଟୋଟାଲ ଓଡ଼ିଆ।
ସେଇଆ,
ଟୋଟାଲ ରାଣ ରାଣ ରାଣ। I practice every day to talk like that. ନାଇଁ, ସତରେ ମୁଁ ଟୋଟାଲ ଓଡ଼ିଆ ମିଡ଼ିୟମ।
କାହିଁ ପ୍ରମୋଟ କରୁଛ ଯେ ଖାଲି?
ତମମାନେ ଶିଖ ଇଂଲିଶ ଆପରେ ଶିଖିପାରିବ, ବଟ୍ ମୁଁ ଆଉ ଶିଖ ଇଂଲିଶ, ମୁଁ ଘର କରଣା ଶିଖୁ।
ଏନିୱେ, ଭିଡ଼ିଓଟି ଚାଲିଛି, ଚାଲିବ, ଚାଲୁଥିବ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ପର୍ଯ୍ୟନ୍ତ ପଳେଇ ଆସିଲେଣି, ଭିଡ଼ିଓକୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଦେଖନ୍ତୁ ଯୋଡ଼ି ନମ୍ବର 1 ଓନ୍ଲି ଅନ୍
ସିଦ୍ଧାର୍ଥ ଟିଭି।
ନମସ୍କାର ଆଜ୍ଞା, ଏଇଟା ତା ପରଦିନ ସକାଳର ଭିଡ଼ିଓ ଆରମ୍ଭ ହେଉଛି। ବର୍ତ୍ତମାନ ହେଇଛି ସକାଳର 8ଟା ବାଜିକରି 49 ମିନିଟ୍। ମୋତେ ଫୋନ୍ କଲେ 7ଟା ବେଳକୁ। ମୁଁ ଟୋଟାଲ୍ ରେଡ଼ି ହେଇକି ବସିଲି ଆଉ ତାପରେ ଏବେ ଆସିବା ପାଇଁ କହିଲେ। ଆସିକି ମେକଅପ୍ ଫେକଅପ୍ ନେଇକି ରେଡ଼ି। ବର୍ତ୍ତମାନ ଟିକେ ପାଠ ପଢ଼ିଦେବା, କ'ଣ ସୁଟିଂ ହେବ କ'ଣ ନାହିଁ ଦେଖିଦେବା। ପାଠ ନମ୍ବର ନା, ପାଠ ନମ୍ବର କେତେ?
ଯୋଉଟା ଆପଣଙ୍କୁ କହିଲି ତ, ହଁ, ତାପରେ କହିଲି ଆପଣ 456, 77, 96, 93, 53, 55 ଷ୍ଟୁଡ଼ିଓ ଯୋଉଟା।
Okay, thank you so much. ସେପଟେ ରୋମି ବସିଛି, ସୁଟିଂ ହେବ, ଦେଖିଦେବା କ'ଣ ନାହିଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
Jay Jagannath, welcome back to my ଭାଇ ଚ୍ୟାନେଲ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ସୁଟିଂରେ କେମିତି କ'ଣ ମସ୍ତି ହେଉଛି, କ'ଣ କେମିତି ମଜାକ ହେଉଛି। ଆଉ ସବୁବେଳେ ତ ଭାଇ ଓପନ୍ କରନ୍ତି, ବଟ୍ ଆଜି ମୁଁ ତାଙ୍କର ସାନ ଭାଇ ଆଜି ଆସିଛି ଆପଣମାନଙ୍କ ପାଖକୁ। ଚାଲନ୍ତୁ ଦେଖିବା ଆଗକୁ ସୁଟିଂ କେମିତି ଚାଲିଛି, କ'ଣ ଚାଲିଛି ଆଉ କେମିତି ୱେରେ ଆମେ ସୁଟ୍ କରୁଛେ। ଇଏ ଅଛନ୍ତି ଆମ
ତାହେଲେ ତମେ ଫୋନ୍ କରୁଛ?
ଭାଇ।
ଓକେ, ମୁଁ ଭାବିଲି ଭଏସ୍ ଷ୍ଟାଇଲ୍ ତମର।
କେମିତି ଲାଗୁଛି ଖରାରେ ସୁଟ୍?
ଅଭ୍ୟାସ, ନୀତିଦିନିଆ ଅଭ୍ୟାସ। ମ୍ୟୁଜିକ୍ ଭିଡ଼ିଓରେ ଖରା ଆମର ସାଥୀ।
ଏଇଟା କିନ୍ତୁ ଟୁ ଡିଫରେଣ୍ଟ ନା music video?
Music video, movie obviously different, କିନ୍ତୁ ୱେଦର କଥା ଯଦି କହିବା, ଖରାରେ କାମ କରିବା ସେଇଟା ଆମର ଦେହ ସୁହା କଥା।
କଳାକାର ପୁରା।
ହଁ, ନା ନା, ସେଥିପାଇଁ ନୁହଁ। ମ୍ୟୁଜିକ୍ ଭିଡ଼ିଓ ଯେହେତୁ ସବୁବେଳେ ଆଉଟଡୋର୍ କରି କରି ଏମିତି ଅଭ୍ୟାସ ହେଇଗଲାଣି, ସେ ଖରା ଫରା କିଛି କାଟୁନି।
ଦେଖିପାରୁଥିବ ଏଠି ଭାଇ କ'ଣ ଏଠି କ୍ୟାମେରା ଲାଗିଛି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। Let's stay tune.
ଏଇଭଳି ଭାବରେ ଆଜ୍ଞା ସୁଟିଂ ଚାଲିଛି ଖରାରେ, back to back shooting, back to back outdoor ଚାଲିଛି, ଯେଉଁଟାକି ସହିଷ୍ଣୁତା ଶକ୍ତି ବାହାରେ। ସେପଟେ ହେଇଛି ରୋମି, ସେପଟେ କ୍ରୁ ଠିଆ ହେଇଛନ୍ତି ଏବଂ ଏପଟେ ମୁଁ ବସିଛି। ପୁଣି ଥରେ ଆଉଟଡୋର୍ ସୁଟ୍ ହେବ। ଘୋଘା ଖରା, ଘୋଘା ଖରା। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବାହାରକୁ ଆପଣ ଯାଉଛନ୍ତି, ରିହାଇଡ୍ରେଟ୍ ହେବା ପାଇଁ ପାଣି ବୋଟଲ ନେଇକି ଯାଆନ୍ତୁ, ପାଣି ପିଅନ୍ତୁ, ପଖାଳ ଟିକେ ଖାଆନ୍ତୁ। ମୋ ଡିଓପି ଆସିକି କ୍ୟାମେରା ଆଙ୍ଗେଲ ଠିକ୍ କରିଦେଲେ। ଧରିପାରିବେ ନା?
ତମର କ'ଣ କହିବା ଅଛି ଖରାକୁ ନେଇକି?
ମୋର ବହୁତ କିଛି କହିବାର ଅଛି, କିନ୍ତୁ ମୁଁ କହିପାରିବିନି।
ନା, ଖରା କେମିତି ସୁଟିଂ କରି କେମିତି ଲାଗୁଛି?
ନୀତିଦିନିଆ ଅଭ୍ୟାସ, ମ୍ୟୁଜିକ୍ ଭିଡ଼ିଓରେ ଖରା ପଡ଼ି ପଡ଼ି ଦେହ ସୁହା ହେଇଗଲା।
ସିନେମା ନେଇ କ'ଣ କହିବ?
ଗୋଟେ ଭଲ କନସେପ୍ଟ ଷ୍ଟୋରି ଉପରେ କାମ କରୁଛୁ। ଜଣା ନାହିଁ ଆପଣମାନଙ୍କର ଭଲ ପାଇବା କେତେ ମାତ୍ରାରେ ଆମେ ପାଇପାରିବୁ, ବଟ୍ ଆମେ ଆମର ବେଷ୍ଟ ଦେଉଛୁ।
ଡେବ୍ୟୁ, ତାର ଡେବ୍ୟୁ ହେଉଛି ଆଜ୍ଞା, ଡେବ୍ୟୁ ହେଉଛି ଆପଣଙ୍କ ହିରୋଇନର। ତ ଆପଣଙ୍କ ହିରୋଇନକୁ ଟିକେ ସପୋର୍ଟ କରନ୍ତୁ, ତାର ଡେବ୍ୟୁ ହେଉଛି। ତାପରେ ମିଶିକି ଆଗେ ଗୋଟେ ରିଆଲିଟି ଶୋ କରୁଥିଲୁ କିଚେନ୍ ହଙ୍ଗାମା, କିନ୍ତୁ ଏବେ ଆଉ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା ତାଙ୍କ ସହିତ କାମ କରିବା ପାଇଁ, ବହୁତ ଭଲ ଲାଗିଲା। ରିଆଲିଟି ଶୋ ପରେ ଏଇଟା କରୁଛୁ। ଯୋଡ଼ି ନମ୍ବର 1 କେତେବେଳେ ଆସିବ ସିଦ୍ଧାର୍ଥ ଟିଭିରେ, ନିଶ୍ଚିତ ଭାବରେ ଦେଖିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେନି, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଆମ ପରେ
ସୁଟିଂ ଚାଲିଛି, ସୁଟିଂର ମାଲ ସବୁ।
ଭଗବାନ ମୋତେ ଏ କଳାଟା କାହିଁକି ଦେଉନାହାନ୍ତି ଯେ? ଭଗବାନ ମୋତେ ଏଇ କଳାଟା କାହିଁକି ଦେଉନାହାନ୍ତି, ଏ ବ୍ଲଗ୍ର କଳା।
ନିଶ୍ଚିତ ଭାବରେ ଦେଖନ୍ତୁ ଯୋଡ଼ି ନମ୍ବର 1 ଓନ୍ଲି ଅନ୍ ଆକ୍ସନ।